ମୋ ଲୋର ବୋହୂକୁ ମାରିକି ଦରମରା କରିକି ଫେରେ କହୁଛି ମାରିବି।
କିଏ ତମ ମାଇଲା ଆପଣଙ୍କୁ?
ରାଣୀ ବେହେରା, ଟିକି ବେହେରା, ରଘୁନାଥ ବେହେରା, ତିନି ଜଣ ବାବା ମିଶିକି ମାଇଲେ। କଣ ହେଇକି ଆଗର ପୁଅକୁ ମାଇଲେ, ପୁଅକୁ ମାଇଲେ, ପଛବେଳକୁ ମତେ ମାଇଲେ, ମାରିକି ଦରମରା କଲା ବୋଉକୁ, ପୁଅକୁ, ରାଣୀ ବେହେରା, ଟିକି ବେହେରା।
ଆପଣଙ୍କ ଉପରେ ଯୋଉ ଆପଣଙ୍କ ପୁଅ ଇଟା ଲଦି ଦେଇଥିଲେ, ପୋଲିସ ଆପଣଙ୍କ କଥା ଶୁଣୁନି?
ନା, ବୁଝୁନାହାନ୍ତି। ହେଇଗଲା ଲୋ ବା, ମୁଁ କେମିତି ନ୍ୟାୟ ପାଇବି ବାବା ଲୋ? ମୁଁ ଯେତିକି ତମକୁ ମାଗୁଛି କ୍ଷମା ଲୋ। ମୋ ଲୋର ବୋହୂକୁ ମାରିକି ଦରମରା କରିକି ଫେରେ କହୁଛି ମାରିବି।
କିଏ ତମ ମାଇଲା ଆପଣଙ୍କୁ?
ରାଣୀ ବେହେରା, ଟିକି ବେହେରା, ରଘୁନାଥ ବେହେରା, ତିନି ଜଣ ବାବା ମିଶିକି ମାଇଲେ।
ରଘୁନାଥ ବେହେରା ଆପଣଙ୍କର କଣ ହବ?
ରଘୁନାଥ ବେହେରା ପୁଅ, ରାଣୀ ବେହେରା, ଟିକି ବେହେରା ବୋଉ।
ମାରିଲେ?
ରବିଧର ବେହେରା ବାବା ଲୋ। ଯେମିତି କାରାଦଣ୍ଡ, ଯେମିତି ମୁଁ ଯେମିତି ଦଣ୍ଡ ପାଉଛି, ତାକୁ କାରାଦଣ୍ଡ ଦବ ଲୋ। ମୁଁ ଦଣ୍ଡ ପାଉଛି ୭ ଦିନ ହେଲା ଲୋ ବାବା ଲୋ।
ଆପଣଙ୍କ ପରିଚୟ?
ମୁଁ ମାର ଝିଅ।
କ'ଣ ଆପଣଙ୍କ ନାଁ?
ପ୍ରତିମା ବେହେରା।
କ'ଣ ହେଇଛି? ଥାନାରେ ଆପଣ ବସିଛନ୍ତି।
ମୋ ମାଆକୁ ଶାସ୍ତି ଦେଇଛି, ମୋ ଭାଇ ଯେମିତି ଶାସ୍ତି ପାଇବ।
ଆପଣଙ୍କ ମାଆକୁ କିଏ ବାଡ଼େଇଲା?
ମୋ ଭାଇ।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାଇଲେ ମୋ ଭାଇ? ମୋ ମା ତ କିଛି କରିନାହାନ୍ତି ନା, କ'ଣ ପାଇଁ ମାଇଲେ ମୁଁ ସେତିକି ଜାଣିନି ନା। ମୋ ମା ଯେମିତି କର, ମା ଯେମିତି ଶାସ୍ତି ଦେଇଛି, ସେ ସେମିତି ଶାସ୍ତି ପାଇବ ସାର୍।
ଭାଇ ନାଁ କ'ଣ?
ରଘୁନାଥ ବେହେରା।
କେତେ ଆପଣ ଯେଉଁ ଏଫଆଇଆର୍ ଦେଇଥିଲେ ଥାନାରେ?
ଆଜ୍ଞା।
ପୋଲିସ କିଛି
ପୋଲିସ କିଛି ଶୁଣୁନାହାନ୍ତି।
ରାଜନୀତି ଚାପରେ ଆସି?
ରାଜନୀତି ଚାପରେ ସବୁ ଏତିକି କରୁଛନ୍ତି ପୋଲିସ।
ଆପଣଙ୍କୁ କ'ଣ କହୁଛି ପୋଲିସ?
ପୋଲିସ କିଛି ଶୁଣୁନାହାନ୍ତି, କହିବେ କ'ଣ?
କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ମୁଁ ଚାହୁଁଛି ସେ ଭାଇ ଯେମିତି, ଭାଇ ଭାଉଜ ଦୁଇଟା ଯେମିତି ଜେଲ୍ କାରାଦଣ୍ଡ ପାଇବେ, ସେ ଯେମିତି ଦଣ୍ଡ ଯେମିତି ପାଇବ ସେ।
କ'ଣ ଆପଣଙ୍କ ନାଁ?
ସୁମଲତା ଦଳେଇ।
କ'ଣ କହିବେ, ମାଆକୁ ନେଇ ଆସି ଥାନାରେ ବସିଛନ୍ତି ଧାରଣାରେ, କ'ଣ କହିବେ?
ମାଆକୁ 5 ବାର 7 ବାର ଏଇଭଳିଆ ଦଣ୍ଡ ଦେଲେଣି, ବର୍ତ୍ତମାନ ଏ ଦଣ୍ଡ ଲାଷ୍ଟ। ସେଥିପାଇଁ ଆମେ ଥାନାକୁ ଝିଅମାନେ ମାଗୁଣି କରିବାକୁ ଆସିଛୁ, କେମିତି ଆମ ମା।
ଥାନାବାଲା ଆପଣଙ୍କ କଥା ଶୁଣୁଛନ୍ତି?
ଶୁଣୁନାହାନ୍ତି, ଉପର ପ୍ରେସର ପାଉଛନ୍ତି, ପଇସା ପକେଇ ଦେଉଛନ୍ତି।
କେତେ ଦିନ ହେଇଗଲାଣି?
ଆମ ମା ଦୁଃଖ କେହି ଶୁଣୁନାହାନ୍ତି।
ପୋଲିସ ପଇସା ଖାଇକି ଆପଣଙ୍କ କଥା ଶୁଣୁନି?
ଶୁଣୁନି। ଉପରୁ ପ୍ରେସର ପଡ଼ୁଛି, ମାନେ ପୋଲିସ ପଇସା ଉପରୁ ଖାଉଛନ୍ତି, ତାଙ୍କ ପାର୍ଟି ପ୍ରେସର ଅଧିକ ଅଛି, ସେଥିପାଇଁ ସେ ଶୁଣୁନାହାନ୍ତି। ଆଜି ମା ୭ ଦିନ ହେଲା ଦଣ୍ଡ ପାଉଛି।
ଥାନାବାଲା ଆପଣଙ୍କ ଘରକୁ ଯାଇଥିଲେ?
ଆମେ ତ ମା କତିକି ଆସିଛୁ ଦେଖାଶୁଣା କରିବାକୁ।